ନିର୍ବାଚନ ମଇଦାନରେ ଯେହେତୁ କେନ୍ଦ୍ରାପଡ଼ା ନିର୍ବାଚନ ଚାଲିଥିଲା, ହେଭିୱେଟ୍ ମାନଙ୍କର ଲଢ଼େଇ ଚାଲିଥିଲା, ସାରା ଓଡ଼ିଶାର ବି ନଜର ଥିଲା ଯେ କେନ୍ଦ୍ରାପଡ଼ାରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି ତା ଦେହରେ କିଏ ବିଜୟ ଲାଭ କରିବ, କିଏ ପରାଜୟ ବରଣ କରିବ। ତେବେ କେନ୍ଦ୍ରାପଡ଼ାରେ ଯେତେବେଳେ ନିର୍ବାଚନ ଆରମ୍ଭ ହୋଇଥିଲା, ସେତେବେଳେ କେନ୍ଦ୍ରାପଡ଼ାରେ ସାଂସଦ ପ୍ରାର୍ଥୀ ଭାବେ ଅନୁଭବ ମହାନ୍ତି ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦିତା କରୁଥିଲେ। ତାଙ୍କ ସହିତ ଥିଲେ ବୈଜୟନ୍ତ ପଣ୍ଡା, ଯିଏକି ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ସାଂସଦ ଥିଲେ। ତେବେ ବର୍ତ୍ତମାନ ଯେହେତୁ ନିର୍ବାଚନ ଯାହା ଟ୍ରେଣ୍ଡ କହୁଛି, ଅନୁଭବ ମହାନ୍ତି ପ୍ରଥମରୁ ଭୋଟରେ ଆଗେଇ ଆଗେଇ ଚାଲିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 75,000ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ରେ ଅଛନ୍ତି। ବର୍ତ୍ତମାନ ସେ ଆସି ପହଞ୍ଚନ୍ତି କେନ୍ଦ୍ରାପଡ଼ାର ଯେଉଁ ଭୋଟିଂ, ଯେଉଁଠି ନିର୍ବାଚନ ଗଣାଯାଉଛି। ପଚାରି ବୁଝିବା ଯେ କେନ୍ଦ୍ରାପଡ଼ା ଲୋକ ଆପଣଙ୍କୁ ଏତେ ସ୍ନେହ ଶ୍ରଦ୍ଧା ଦେଲେ, କ'ଣ ଆଶା ରଖିବେ କେନ୍ଦ୍ରାପଡ଼ାବାସୀ ଆପଣଙ୍କଠାରୁ?
ନିଶ୍ଚିତ ଭାବରେ ମୁଁ ଯେତିକି ଭଲ ପାଇବା, ଯେତିକି ସ୍ନେହ ଶ୍ରଦ୍ଧା ପାଇଛି, ତାକୁ କେମିତି ସମ୍ମାନ ଦେବି, ସେ ହେଉଛି ମୋର କର୍ତ୍ତବ୍ୟ, ମୋର ଧର୍ମ, ମୋର କର୍ମ ସେଇଟା ହେବ। ଆଉ ଯାହା ଯାହା କଥା ମୁଁ ମୋର ଇଲେକ୍ସନ୍ ସମୟରେ କହିଥିଲି, ତାକୁ କେମିତି କରିବି, ତାକୁ କେମିତି ପ୍ରତ୍ୟେକଟି କାମକୁ ଅନେଷ୍ଟଲି, ସିନସିୟରଲି କେମିତି ମୁଁ କରିପାରିବି କେନ୍ଦ୍ରାପଡ଼ା ପାଇଁକି, ସେଥିପାଇଁକି ଅକ୍ଳାନ୍ତ ପରିଶ୍ରମ କରିବି। ମୁଁ ଯାହା ଯାହା କମିଟ୍ କରିଥିଲି, ଯେମିତି ଆପଣ ଶିଳ୍ପର ସ୍ଥାପନ କଥା କୁହନ୍ତୁ, ଯେଉଁଥିରେ କି ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରିବେ, ଏଠିକାର ପ୍ରଥମେ କିଛି ସେମାନେ ରିଜର୍ଭେସନ୍ସ କିଛି ପାଇପାରିବେ। ତାପରେ ଆପଣଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ପ୍ରୋବ୍ଲେମଟାକୁ କେମିତି ମୁଁ ମୋ ପରିଶ୍ରମରେ ବିଧାୟକମାନଙ୍କୁ ନେଇକି ନବୀନ ବାବୁଙ୍କ ସାଥିରେ ତାକୁ କେମିତି ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବି। ଟ୍ରାନ୍ସପୋର୍ଟେସନ୍ କଥା ରହିଲା, ଆପଣଙ୍କର ସାଲାଇନ୍ ୱାଟର ଗୁଡ଼ାଏ ଜାଗାରେ ପିଇବା ପାଇଁକି ଅସୁବିଧା କରୁଛି ଲୋକଙ୍କୁ, ସୁସ୍ଥ ପାଣି ସେମାନେ ପାଇପାରୁନାହାନ୍ତି। ତ ସେଠି କେମିତି ସୁସ୍ଥ ପାଣି ପହଞ୍ଚିବ, ସରକାରଙ୍କ ଯୋଜନା ଅନୁସାରେ ଘରେ ଘରେ ପାଇପ୍ରେ ଭଲ ପାଣି ପହଞ୍ଚୁଛି, ତାକୁ କେମିତି ଆମେ ପହଞ୍ଚେଇବୁ ପ୍ରତି ଘରେ। ଆଉ ବାକି ଏମିତି ତ ଅନେକ ପ୍ରୋଜେକ୍ଟସ୍ ଅଛି। I have made a detail project. ମୁଁ ମୋର ପରିବାରର ସାହାଯ୍ୟ ନେଇକି, ମୋର କିଛି ବନ୍ଧୁମାନଙ୍କର ସାହାଯ୍ୟ ନେଇକି ଗୋଟେ ବନେଇଛି। ମୁଁ ଆଉ କିଛି ଦିନ ଭିତରେ ସାର୍ଙ୍କ ସାଙ୍ଗରେ ମଧ୍ୟ ବସିବି, ତାପରେ ଆମର ବିଧାୟକମାନଙ୍କ ସାଙ୍ଗରେ ବସିବି। ଏଠି କେନ୍ଦ୍ରାପଡ଼ାରେ ଗୋଟେ ମିଟିଂ ଆମେ କରିବୁ କି ଆମେ କେଉଁ କେଉଁ ପ୍ରୋଜେକ୍ଟକୁ କେଉଁଭଳି ଭାବରେ କରିବାକୁ ଚାହିଁବୁ ଆଉ କେତେ ଗୋଟେ ଟାଇମ୍ ଲାଇନ୍ ଆମେ ରଖିବା, ସୋ that ଏତିକି ଟାଇମ୍ ଲାଇନ୍ ଭିତରେ ଆମେ ସେଗୁଡ଼ାକୁ କମ୍ପ୍ଲିଟ୍ କରିପାରିବା।
ବର୍ତ୍ତମାନ ଯେଉଁ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ, ଯେଉଁ ସଫଳତା ମିଳୁଛି ଆପଣଙ୍କୁ?
ଇଏ ହେଉଛି ଇଏ ମାଟିର ସ୍ୱାଭିମାନ ଜିତିଛି ଆଜି, ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମିର ସ୍ୱାଭିମାନ ଜିତିଛି, ବଳଦେବଜୀଙ୍କର ପବିତ୍ର ମାଟି ତୁଳସୀ କ୍ଷେତ୍ର ଆଜି ଜିତିଛି। ନବୀନ ବାବୁଙ୍କର କଥା ନୁହେଁ, କଠିନ ପରିଶ୍ରମ ଆଜି ଫଳାଫଳ ଦେଇଛି ଆମକୁ। ଏଇ ଯେଉଁ ବିଜୟ ଆମେ ହାସଲ କରୁଛୁ, ଏଠି କୌଣସି ପ୍ରକାରର ବେଇମାନି କଲାବାଲା ମଣିଷ ବା ବେଇମାନ ଲୋକ ଏଠି କେବେ ଜିତି ପାରିବେ ନାହିଁ। ଇଏ ହେଉଛି କେନ୍ଦ୍ରାପଡ଼ା ମାଟି, ଇଏ ଆଜି ଏ କଥାକୁ ପ୍ରମାଣ କରିଦେଇଛନ୍ତି।
ସାରା ଭାରତ ବର୍ଷରେ ଗୋଟେ ଟ୍ରେଣ୍ଡ ଚାଲିଥିଲା, ଏକ୍ଜିଟ୍ ପୋଲ୍ ଚାଲିଥିଲା, ସେଠି ଅନୁଭବ ମହାନ୍ତି ପରାଜୟ ବରଣ କରୁଥିଲେ। କନକ ଟିଭି କହୁଥିଲା ସେ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରୁ ଜିତୁଛନ୍ତି। ଆପଣ କେତେ ଆଶାବାଦ ଥିଲେ ସେ ସମୟ?
ମୁଁ ଆଜ୍ଞା ଶୁଣିଲି, ସେଦିନ ତ ମିସ୍ କରିଥିଲି, ବଟ୍ ମୁଁ ଶୁଣିଥିଲି କେନ୍ଦ୍ର ମାନେ ଆପଣଙ୍କ ଚ୍ୟାନେଲରେ ଦେଖେଇଥିଲେ କି ମୁଁ ଜିତୁଛି ବୋଲି, ଜିତିବାର ସମ୍ଭାବନା ଅଛି। ତ ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ କି କେମିତି କହିଦେଉଛନ୍ତି ହେବ, 23 ତାରିଖ ଦିନ ଆମେ ଜବାବ ଦେବୁ କହିଥିଲେ। ତ ଆଣ୍ଡ ଗତକାଲି ମୁଁ ଦେଖିଲା ବେଳକୁ କିଛିଟା ନ୍ୟାସନାଲ୍ ଚ୍ୟାନେଲ୍ସ, ବଡ଼ ବଡ଼ ଚ୍ୟାନେଲ୍ସ, ଯେଉଁମାନେ ମାନେ ସୋ କଲ୍ଡ ବିଗ୍ ଚ୍ୟାନେଲ୍ସ, ସେମାନେ ଲେଖିଛନ୍ତି "କେନ୍ଦ୍ରାପଡ଼ା ମେଁ ହାର, ଅନୁଭବ ମହାନ୍ତି ହାର ରହେ हैं।" ତ ମୁଁ କହିଲି ଇଏ survey report, how do you trust? ତାହେଲେ କେମିତି କରିବା ଆମେ, କେଉଁଟା ସତ କେଉଁଟା ଭୁଲ? So I made my mind clear କି ନା, ମୁଁ ଯେଉଁଥିପାଇଁ ଆସିଥିଲି ଏଠି କାମ କରିବା ପାଇଁ, ମୁଁ ମୋର ଭୋଟ୍ ମାଗିବା ପାଇଁ ଆସିଥିଲି, ଲୋକଙ୍କ ପାଇଁକି କାମ କରିବା ପାଇଁ ଆସିଛି ଏଠିକି। ନବୀନ ବାବୁ ମୋତେ ବହୁତ ବଡ଼ ଦାୟିତ୍ୱ ଦେଇକି ପଠେଇଛନ୍ତି, ମୁଁ ସେଇଟାରେ ଫୋକସ୍ କରିବି। ଭଗବାନ ଯାହା ଫଳ ଦେବେ, I will face it, accept it. And ମୋ ନିଜ ଭିତରେ ଗୋଟେ କନଫିଡେନ୍ସ ବି ଥିଲା ଜିତିବି ବୋଲି। ତ ଆଜି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଭଲ ପାଇବା ଜିତିଛି, କେନ୍ଦ୍ରାପଡ଼ା ମାଟିର ସ୍ୱାଭିମାନ ଜିତିଛି, ଯେଉଁଥିପାଇଁ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡ଼ା ହେଇପାରିଛି। ଆଣ୍ଡ ୟେସ୍, ଯେହେତୁ ମୋତେ ମୌକା ମିଳିଛି, ଆପଣ ସାମ୍ନାରେ ଅଛନ୍ତି, ମୁଁ ଆପଣଙ୍କ ଚ୍ୟାନେଲକୁ ବି ବହୁତ thanks ଦେବା ପାଇଁ ଚାହିଁବି।
ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଲୋକ ବହୁତ ଅଳ୍ପ ସମୟ ଭିତରେ ଅନୁଭବ ମହାନ୍ତିଙ୍କୁ ଗ୍ରହଣ କରିଗଲେ, ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ମଧ୍ୟ ଆପଣ ବିଜୟ ଲାଭ କରିବାକୁ ଯାଉଛନ୍ତି, କେନ୍ଦ୍ରାପଡ଼ାର ସାଂସଦ ବନିବେ, କ'ଣ ଆଶା ରଖିବେ କେନ୍ଦ୍ରାପଡ଼ାବାସୀ ଆପଣଙ୍କ ଠାରୁ?
ମୁଁ ଏ ମାଟିର ହକ୍, ମାଟିର ଅଧିକାର ପ୍ରତ୍ୟେକଟି ମୁଦ୍ଦା ଲୋକସଭାରେ ଉଠେଇବି, ତାଙ୍କ ପାଇଁକି ଲଢ଼ିବି, ମୋ ଲୋକଙ୍କ ପାଇଁ, ମୋ ଭୋଟର୍ସ ପାଇଁ, ଭୋଟର୍ସଙ୍କ ପାଇଁ, କାରଣ ଏମାନେ ମୋର ସବୁକିଛି, ଇଏ ମୋର କର୍ମଭୂମି। ମୁଁ ୟାକୁ ଅତି ସମ୍ମାନର ସହ ସ୍ନେହ ଦେବି ଏବଂ ସମ୍ମାନର ସହ ୟାକୁ କେମିତି ଆଗେଇ ନେବି ସେଥିପାଇଁ କାମ କରିବି। ମୁଁ କେବେ ବି ମୋ ଲୋକମାନଙ୍କୁ ହାତଛଡ଼ା କରିବି ନାହିଁ ବା କେବେ ଏମିତି ମୋ ମାନେ କେବେ ଏମିତି କିଛି ବି ନ କରେ କି କେନ୍ଦ୍ରାପଡ଼ାବାସୀ ଅଫସୋସ କରନ୍ତୁ କି କାହିଁକି ମୋତେ ଭୋଟ ଦେଇଥିଲେ। ନବୀନ ବାବୁଙ୍କ ଉପରେ ଏତେ ଭରସା ଏବଂ ତାଙ୍କ ପଦିଏ କଥାର ଏତେ ସମସ୍ତେ ସମ୍ମାନ କରୁଛନ୍ତି।
ତ ଯେତେବେଳେ ମୋତେ ବିଜୁ ଜନତା ଦଳ ତରଫରୁ ନବୀନ ବାବୁ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ହିସାବରେ ପଠାଇଥିଲେ ଏଠି, ଆଉ ଆଜି ଅଫିସିଆଲ ଡିକ୍ଲାରେସନ୍ ପରେ ଯଦି ମୁଁ ଏଠୁ ପ୍ରତିନିଧିତ୍ୱ କରିବି ଲୋକସଭାରେ, ତ ମୁଁ ସେ ସବୁକୁ ବଜାଇ ରଖିବା ପାଇଁକି ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। କେବେ ବି ଲୋକଙ୍କୁ ଠକିବି ନାହିଁ, ଲୋକଙ୍କ ପାଇଁ ସବୁବେଳେ କାମ କରିବି।
ପ୍ରଚାର ହେଉଥିଲା ଅଭିନେତା ଲଢ଼ୁଛନ୍ତି କେନ୍ଦ୍ରାପଡ଼ାରେ, ଅଭିନେତା ଅଭିନୟ କରିବେ ନା କେନ୍ଦ୍ରାପଡ଼ା ଲୋକ ସେମିତି କିଛି ଆଶା କରିବେ ଯାହାକି ଅଭିନୟ ନ ହେଇ ରିଏଲ୍ ଲାଇଫ୍ରେ ହେବ?
ନାଇଁ ଆଜ୍ଞା, ମୁଁ ଆଗରୁ ବି କହିଛି, ଆଜି ବି କହୁଛି, ରାଜନୀତି କରିବା ସମୟରେ ବା ମୋ ଲୋକଙ୍କର ହକ୍ ବିଷୟରେ କହିବା ସମୟରେ ମୁଁ କେବେ ବି ମୋ ଜୀବନରେ ଅଭିନୟ କରିନାହିଁ, ମଲା ପର୍ଯ୍ୟନ୍ତ କରି ବି ପାରିବି ନାହିଁ। ମୁଁ ଅଭିନୟ ଯେତେବେଳେ କ୍ୟାମେରା ସାମ୍ନାରେ ଫିଲ୍ମରେ ଥାଏ, ମେକଅପ୍ ନେଇକି ଥାଏ, ସୁଟିଂ କରେ, ସେତେବେଳେ ମୁଁ ଅଭିନୟ କରେ। ବଟ୍ ରହିଲା ଏବେକା କଥା, ଏବେ my first priority and most important priority is Kendrapara's development, improvement. ମୁଁ ଏଠିକାର ରିପ୍ରେଜେଣ୍ଟେଟିଭ୍ ହିସାବରେ କେମିତି ଭଲରେ କାମ କରିବି। ଏଠିକାର ଯୁବପିଢ଼ି, ଯୁବ ସମାଜ ବହୁତ କିଛି ଆଶା ରଖିଛନ୍ତି। ମୁଁ ସମସ୍ତଙ୍କୁ ଏକାଠି ନେଇ କାମ କରିବା ପାଇଁ ବର୍ତ୍ତମାନ ପରିଶ୍ରମ କରିବି।
ଗୋଟେ ଅନୁଭବ ମହାନ୍ତିଙ୍କର ବିଜୟ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଇଁ ବହୁତ ପ୍ରଚାର କରିଥିଲେ ଯାହା, ତେବେ ତାଙ୍କର ବିଜୟ ବୋଲି ଭାବିବାଟା?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସାରା ଓଡ଼ିଶାକୁ ଗର୍ବିତ କରିଛନ୍ତି। ଆଉ ମାନେ ଆଉ କିଛି ସମୟ ଭିତରେ ଅଫିସିଆଲି ବି ଆପଣ ଜାଣିପାରିବେ, ସାରା ଭାରତରେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏକି କନଜିକ୍ୟୁଟିଭଲି 5 ଟର୍ମ ଗୋଟିଏ ଷ୍ଟେଟ୍କୁ ସର୍ଭ କରିଛନ୍ତି ଆଜ୍ ଏ ଚିଫ୍ ମିନିଷ୍ଟର। ନବୀନ ବାବୁ ଓଡ଼ିଶା ପାଇଁକି କେତେ ଗୌରବ ଆଣିଛନ୍ତି, ମାନେ ଦୀର୍ଘ କେତେ ବର୍ଷ ଧରିକି। ଆପଣ ଦେଖନ୍ତୁ, ଗୋଟେ ଏଭଳି ମଣିଷ ସିଏ କେବେ କାହା ବିରୁଦ୍ଧରେ କହିବାର ତାଙ୍କୁ ଆପଣ ଦେଖିନଥିବେ। କେବେ ତାଙ୍କୁ ଯେତେ ବିରୋଧୀ ତାଙ୍କୁ ଦୋଷ ଦେଲେ ବି ସିଏ ତାଙ୍କର କର୍ମରେ ସେ ବିଶ୍ୱାସ ରଖନ୍ତି। ଆଦର୍ଶ ମୁଖ୍ୟମନ୍ତ୍ରୀ ସାରା ଭାରତ ପାଇଁ, ଏକ ନମ୍ବର ପ୍ରଶାସକ ସାରା ଭାରତରେ, ଆଜି ରେକର୍ଡ ବ୍ରେକର ଜଣେ ଯିଏ consecutive fifth term chief minister ହିସାବରେ ସର୍ଭ କରିବେ ଓଡ଼ିଶାକୁ। ସୋ ଏତେ ବଡ଼ ମଣିଷ, ତାଙ୍କ ଇମେଜ୍ ଆଗରେ ଆମେ କିଏ? We are nothing. So he is our idol. ଆମେ ତାଙ୍କଠୁ ଶିଖୁଛୁ। ତାଙ୍କ ନୀତି ଆଦର୍ଶ ଆମ ପାଇଁକି ସବୁଠୁ ବଡ଼। ଆମକୁ ସେ ସବୁବେଳେ କହିଛନ୍ତି କି no, when you are into politics, first try to love people, then think of leading them. ଯେତେବେଳେ କାହାକୁ ଗୋଟେ ତୁମେ ନେତା ହେବାକୁ ଚାହୁଁଛ ବା ରାଜନୀତିକୁ ଓହ୍ଲାଇବା ପାଇଁ ଚାହୁଁଛ, ତାହେଲେ ଆଗେ ଲୋକଙ୍କୁ ଭଲ ପାଇବା ଶିଖ। ସେଇଟା ସେ ଆମକୁ ଶିଖେଇଛନ୍ତି।
ଶବ୍ଦର ପ୍ରୟୋଗ କରାଯାଉଥିଲା ବେଇମାନ ବୋଲି। ଆଜି ତ ସରିଲାଣି ନିର୍ବାଚନ, ଆଉ କିଛି ସମୟ ପରେ ସରିବ। ସେ ବେଇମାନ କିଏ ବର୍ତ୍ତମାନ ଲୋକମାନେ ବି ଚାହିଁ ବସିଛନ୍ତି ଶୁଣିବା ପାଇଁ।
ଆପଣଙ୍କ କ୍ୟାମେରା ସାମ୍ନାରେ ଆପଣ ହିଁ ଜବାବ ବାରମ୍ବାର ପାଇଥିଲେ। ସୋ ବେଟର ହେବ, କନକ ନ୍ୟୁଜ୍ ସବୁ ଆନ୍ସର ଭଲ ଭାବରେ ଜାଣିଛନ୍ତି। ସୋ ମୁଁ ଆଶା କରିବି ଆପଣ ଜଣେ ଭଲ ସାମ୍ବାଦିକ ହିସାବରେ ଆଜି ସମସ୍ତଙ୍କ ସାମ୍ନାରେ ନିଜେ କହିଦେବେ କି ଏଠି ବେଇମାନ କିଏ।
ତେବେ ଅନୁଭବ ମହାନ୍ତି ଆମ ସହିତ ଥିଲେ। ଆଉ ଆଗାମୀ ଦିନରେ ଯଦି କେନ୍ଦ୍ରାପଡ଼ାରେ ସେ ସାଂସଦ ହେବାକୁ ଯାଉଛନ୍ତି, ବିଜୟ ଲାଭ କଲେ କେନ୍ଦ୍ରାପଡ଼ା ବିକାଶରେ ସେ ପ୍ରମୁଖ ଭୂମିକା ଗ୍ରହଣ କରିବେ। କେନ୍ଦ୍ରାପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।